ପ୍ରଚାରକୁ ଜୋରଦାର କରିଛନ୍ତି ସମ୍ବଲପୁରରୁ ବିଜେପିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କୁଞ୍ଜେଲପଡ଼ାରେ ଘର ଘର ବୁଲି ପ୍ରଚାର କରିବା ସହିତ ଦେବଗଡ଼ ତିଳେଇବଣିରେ ବିଜୟ ସଂକଳ୍ପ ସମାବେଶ କରି ଭୋଟ ଭିକ୍ଷା କରିଛନ୍ତି। ବିକାଶ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଆସିଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ଦେଖାଇବେ ବୋଲି ମୋଦି ଦେଇଛନ୍ତି ଗ୍ୟାରେଣ୍ଟି।
ଦେବଗଡ଼ ଜିଲ୍ଲା ତିଲେଇବଣି ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, 24 ବର୍ଷ ହେଲା ରାଜ୍ୟରେ ବିଜେଡି ସରକାର ଅଛି, ହେଲେ ଚାଷ ଜମିକୁ ପାଣି ମାଡୁନି, ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡିକାଲରେ ଡାକ୍ତରଙ୍କ ଅଭାବ। ଇଏ କିଭଳି ବିକାଶ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏହା ସହିତ ଏଥର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର କରିବ। ଓଡ଼ିଶାରେ ସବୁ ଗରିବ ପରିବାରକୁ ପକ୍କା ଘର ମିଳିବ। ସବୁ ବର୍ଗର ଲୋକଙ୍କୁ ବିକାଶ କରାଯିବ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ଦେଖାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ମୋଦି ଯାହା କୁହନ୍ତି ତାହା କରି ଦେଖାନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାରେ କେବଳ ଲୁଟ୍ କରିଛନ୍ତି, ଦୁର୍ନୀତି କରିଛନ୍ତି, ଲୋକଙ୍କୁ ଠକିଛନ୍ତି। କେବଳ ରଙ୍ଗ ମରାମରି କରିକି ଆମେ ରୂପାନ୍ତରଣିତ କରି ରଙ୍ଗ ମରାକୁ ରୂପାନ୍ତରଣର ଏମାନେ ନାଁ ଦେଇଛନ୍ତି। 24 ବର୍ଷ ହେଲା ପରେ ବି ଲୋକଙ୍କର ମୌଳିକ ସୁବିଧା ଏଠି ମିଳୁନି। ବିଶେଷ କରିକି ଲୋକମାନଙ୍କର ଜୀବନ ଆହୁରି ଖରାପରୁ ଖରାପ ହେବା ପାଇଁ ଲାଗିଛି। ତେଣୁ ଏଥର ଲୋକ ମନ ବଦଳି ମୋଦିଙ୍କୁ ଭରସା କରିବେ ଯେ ମୋଦି କୁଆଡ଼େ ଦିନରେ ସ୍ୱପ୍ନ ଦେଖୁଛନ୍ତି। ମୋଦି ତ ଗରିବ ଲୋକମାନଙ୍କ ରାସ୍ତା ବିଶ୍ୱାସର କେନ୍ଦ୍ର। ସେ ଯାହା କହନ୍ତି ତାହାକୁ କରିକି ଦେଖାନ୍ତି। ଆଜି ଯେଉଁ କଥା ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି 2 ଦିନ ତଳେ, ୟାକୁ ଅକ୍ଷରେ ଅକ୍ଷରେ ସବୁ କଥାକୁ ପାଳନ କରାଯିବ। ଏଥର ସ୍ପଷ୍ଟ ପରିବର୍ତ୍ତନ ହେଉଛି। ଓଡ଼ିଶାରେ ସରକାର ବିଜେପିର ହେବ, ଦିଲ୍ଲୀରେ ତୃତୀୟ ଥର ପାଇଁ ବିଜେପିର ସରକାର ହେବ।
ସମ୍ବଲପୁର କୁଞ୍ଜେଲପଡ଼ାରେ ଘର ଘର ବୁଲି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ସହିତ ରାଜ୍ୟରେ ବିଜେପି ସରକାର ଗଠନ ପାଇଁ ଲୋଡ଼ିଛନ୍ତି ଲୋକଙ୍କ ଆଶୀର୍ବାଦ। ବିକଶିତ ଭାରତ ଗଠନ ପାଇଁ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ବିକଶିତ ସମ୍ବଲପୁର ଏବଂ ବିକଶିତ ଓଡ଼ିଶା ସାକାର ହୋଇପାରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପ୍ରଚାର ବେଳେ କୁଞ୍ଜେଲପଡ଼ାରେ ମିଞ୍ଜୁ କାକାଙ୍କ ଦୋକାନରୁ ସରସତିଆ ମଜା ନେଇଥିଲେ। ଚାଉଳ ବରା ଖାଇବା ସହିତ ଚା ପିଇଥିଲେ ଧର୍ମେନ୍ଦ୍ର।
ଏଠି ଆମେ କୁଞ୍ଜେଲପଡ଼ାରେ ଘର ଘର ବୁଲିକି ଆମର ସମର୍ଥନ ଭିକ୍ଷା କଲୁ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବା, ଓଡ଼ିଶାରେ ବିଜେପି ସରକାର କରିବା, ଏଇ ଲକ୍ଷ୍ୟରେ ଯେଉଁ ଆମର ପ୍ରଚାର ଅଭିଯାନ ଚାଲିଛି, ମୁଁ ଏଠିକାର ଲୋକସଭା ପ୍ରାର୍ଥୀ ଭାବେ ଆଉ ଆଦରଣୀୟ ଜୟନାରାୟଣ ମିଶ୍ର ବିଧାନସଭା ପ୍ରାର୍ଥୀ ଭାବେ ଆମେ ଘର ଘର ବୁଲିଲୁ। ଲୋକଙ୍କର ଅଦ୍ଭୁତପୂର୍ବ ଆଶୀର୍ବାଦ, ସ୍ନେହ ଏଠି ଅଛି। ଆଉ ଏଇଟା କୁଞ୍ଜେଲପଡ଼ାର ଏ ଐତିହାସିକ ମନ୍ଦିର ପ୍ରାଙ୍ଗଣ, ଏଇଟା ଗୋଟେ ରାଜନୈତିକ
ସଂଘର୍ଷର
ରାଜନୈତିକ ମଞ୍ଚ। ସବୁ ପ୍ରକାର କୁଞ୍ଜେଲ ସିଂଙ୍କର ବଡ଼ ବୀରତ୍ୱପୂର୍ଣ୍ଣ ସଂଘର୍ଷ ଏଇଠି ହେଇଥିଲା। ସେବେଠୁ ସ୍ୱାଧୀନତାର ଲଢ଼େଇ ଏଇଠି ହେଇଥିଲା। ଆଉ ଆଜି ଦେଶ ସମାଜ ବିଷୟରେ ଚର୍ଚ୍ଚା ବି କୁଞ୍ଜେଲପଡ଼ା ଚାୟ ଖଟିରେ ହୁଏ। ଆଜି ସେ ଚାୟ ଖଟିରେ ବି ମୁଁ ଯୋଗ ଦେଲି, ଚାୟ ପେ ଚର୍ଚ୍ଚା ହେଲା। ବିଜେପିର ସରକାର ଓଡ଼ିଶାରେ ହେବା ନିଶ୍ଚିତ।
ମେ 25 ତାରିଖରେ ସମ୍ବଲପୁରରେ ନିର୍ବାଚନ। ତା ପୂର୍ବରୁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।